ତୋର ଏତେ ସାହସ, ତୁ ମୋ ନାଁ ଧରି ଡାକିବୁ? ତୁ ମତେ ତୁ ବୋଲି ସମ୍ବୋଧନ କରିବୁ? ଅବେ
ଭୁଲ ହେଇଯାଇଛି ବାବୁ, ଭୁଲ ହେଇଯାଇଛି।
ତୋର ଏମିତି ବାରମ୍ବାର ଭୁଲ କାହିଁ ହଉଛି ବେ?
ବାବୁ, ଭୁଲ ହେଇଯାଇଛି ବାବୁ, ଆଗରୁ ଅଭ୍ୟାସ ହୋଇଯାଇଛି ତ ହଠାତ୍ ମନେ ପଡୁନି ବାବୁ। ମତେ ଏଇଥରକ କ୍ଷମା କରିଦିଅନ୍ତୁ ବାବୁ, ଆଉ କେବେ ବି ଭୁଲ ହବନି ବାବୁ। ବାବୁ, ଆପଣଙ୍କୁ କଥା ଦଉଛି, ଆଉ କେବେ ବି ଭୁଲ ହବନି ବାବୁ। ବାବୁ।
ଶଳା ଓଲା ରୋଲ କରୁଛୁ, ତୋର ଶଳା ଭୁଲ ହବ ଆଉ ବାରମ୍ବାର ହବ। ଭୁଲର ପୁନରାବୃତ୍ତି ହବା ପାଇଁ କଥା ନୁହେଁ, ଆବଶ୍ୟକ ହୁଏ ଦଣ୍ଡ। ଆଉ ଆଜି ତୁ ଦଣ୍ଡ ଭୋଗିବୁ, ତାପରେ ଯାଇ ଅନୁଭବ କରିପାରିବୁ ଭୁଲ କରିବାର ପରିଣାମଟା କେଡ଼େ ଭୟଙ୍କର।
ନାଇଁ ବାବୁ। ନାଇଁ ବାବୁ, ଏତେ ମାଡ଼ ମାରି ସାରିବା ପରେ ତମ ମନ ଶାନ୍ତି ହେଇନି ଯେ ଆହୁରି ଦଣ୍ଡ ଦେବା ପାଇଁ ଇଚ୍ଛା କରୁଛ।
ଶଳା କି ଛଳ ଛଳ ଆଖି ତୋର ରେ, ଶଳା ପୁରା ଆଦିଆ ଭଳିଆ ହଉଛୁ।
ବାବୁ।
ଆଜି ଏଇଠି ତୋ ପିଠିକୁ ବାଡେଇ ବାଡେଇ ଗୋଟାଏ ପରସ୍ତ ଚମଡ଼ା ଉତାରି ଦେବି, ଆଉ ତାପରେ ତୋର ସେ ରକ୍ତ ଭିଜା ଶରୀରଟାକୁ ଲୁଣ ପାଣିରେ ବୁଡେଇ ବୁଡେଇ ଗାଧେଇ ଦେବି ବେ।
ମରିଯିବି ବାବୁ।
ତୋର ଶଳା ମରିଯିବା ଦରକାର।
ଯନ୍ତ୍ରଣା ସହିପାରିବିନି।
କଣ ପାଇଁ ସେ ମରିବେ?
ମରିଯିବି।
କଣ ପାଇଁ ମରିବେ ସେ? ଆଉ ଆପଣ କଣ ପାଇଁ ତାଙ୍କୁ ମାରିଦେବେ? ସେ ଆପଣଙ୍କ ଫାର୍ମରେ କାମ କରୁଛନ୍ତି, ଆପଣଙ୍କ ଦ୍ୱାରା ସେ ପେଟ ପୋଷୁଛନ୍ତି, ତା ମାନେ ନୁହେଁ ଯେ ଆପଣ ତାଙ୍କ ପାଇଁ ଭାଗ୍ୟ ବିଧାତା ହେଇ ତାଙ୍କ ମରଣଟା ଲେଖିଦେବେ।
ଓ କାମିଆ ଜାନି, ଆଉ ତମେ କୋଉ ଘର ନାନୀ ମ? ଆବେ ଏତେ କଥା କହିବାକୁ ତୁ କିଏ ବେ?
ତୁ ନୁହେଁ, ତମେ ପ୍ରଥମେ ଭଦ୍ରତା ସହିତ କଥାବାର୍ତ୍ତା ନିଜେ କରନ୍ତୁ, ଆଉ ତାପରେ ଅନ୍ୟକୁ କହିବେ।
ହ୍ୟାଲୋ, ମତେ ଭଦ୍ରାମି ଶିଖଉଛୁ? ଆବେ ଜାଣିଛୁ, ଇଚ୍ଛା କଲେ ଗୋଟାଏ ମୁହୂର୍ତ୍ତରେ ତତେ ଏ ଚାକିରିରୁ ବାହାର କରିଦେଇପାରେ।
କିନ୍ତୁ ତା ମାନେ ନୁହେଁ ଯେ ମୋ କଥା କହିବା ଅଧିକାରଟାକୁ ମୁଁ ଆପଣଙ୍କ ପାଖରେ ବନ୍ଧା ପକାଇ ଦେଇଛି।
ତମେ ଟିକେ ଚୁପ୍ ହେଇଯାଅ ଅଞ୍ଜନା, ମୁଁ ତମକୁ ହାତ ଯୋଡୁଛି, ଟିକେ ଚୁପ୍ ହେଇଯାଅ।
ତମର ଏଇ ସରଳତା ପାଇଁ ତମେ ଆଜି ଏତେ କଷ୍ଟ ପାଉଛ।
ଓ କି ଦୁଃଖ! ହ୍ୟାଲୋ, ତାକୁ କଷ୍ଟ ହେଲେ ତୋର ଏତେ ଦରଦ ଉଛୁଳି ପଡୁଛି କାହିଁକି ବା?
ସେଇ କଥାଟା ଆପଣଙ୍କ ହୃଦୟ ଥିଲେ ଆପଣ ଠିକ ଅନୁଭବ କରିପାରିଥାନ୍ତେ।
ହ୍ୟାଲୋ, ତୁ ମତେ ହୃଦୟ ଦେଖାଉଛୁ? ହୃଦୟ? ୟାକୁ ହୃଦୟ କହନ୍ତିନି, କୁହନ୍ତି ୟାକୁ ଶାଲି ଛତରି ବଜାତି ଟୋକି। ମତେ ପ୍ରେମ ଦେଖାଉଛୁ, ପ୍ରେମ? ମୋ ନାଁ ଲାବଣ୍ୟ ପଟ୍ଟନାୟକ। ଏ ଲାବଣ୍ୟ ପଟ୍ଟନାୟକ କେତେ ଭୟଙ୍କର ତୁ ଜାଣିଛୁ। ଆଉ ଆଜି ଏ ଲାବଣ୍ୟ ପଟ୍ଟନାୟକ ବଞ୍ଚିଥିବା ପର୍ଯ୍ୟନ୍ତ ତମ ଦୁହିଁଙ୍କର ପ୍ରେମକୁ ସେ କେବେ ବି ଏକାଠି ହବାକୁ ଦବନି। ତାକୁ ଜାଳି ପୋଡ଼ି ଭସ୍ମ କରିଦେବି ବେ।
ହୁସିଆର, ହୁସିଆର ମିଷ୍ଟର ଲାବଣ୍ୟ ବାବୁ, ବ୍ୟକ୍ତିଗତ ସମ୍ପର୍କ ନେଇ ଆପଣ ଯଦି କିଛି ବି ଏପଟ ସେପଟ କଥାବାର୍ତ୍ତା କରନ୍ତି, ତାହେଲେ ମୁଁ ଭୁଲିଯିବି ଯେ ଆପଣ ମୋ ମାଲିକ ବୋଲି।
ଆବେ
କଣ ଭାବିଛନ୍ତି? କଣ ଭାବିଛନ୍ତି ଆପଣ? ଆପଣ ଭାବିଛନ୍ତି ମୁଁ ଆପଣଙ୍କ ପାଖରେ ଚାକିରି କରିଛି ବୋଲି ମୁଁ ଆପଣଙ୍କ ପାଖରେ ଗୋଟେ ସୁଦ୍ଧା ବିକ୍ରି ହେଇଯାଇଛି? ଆପଣଙ୍କ ପାଟିକି ଯାହା ଆସିଯିବ ଆପଣ ସେୟା କହିଯିବେ।
ଆବେ ବେଶୀ କଥା କହୁଛ, ଖାଲି ପାଟିରେ କହିছে, ଚୁପଚାପ ପଳେଇ ଯା ଏଠୁ କହୁଛେ, ତା ନହେଲେ ତୁ ଏ ଲାବଣ୍ୟକୁ ଜାଣିଛୁ, ଗଳା ଧକ୍କା ଦେଇ ତତେ ଏଠୁ ବାହାର କରିଦେଇପାରେ।
ଥାଉ ଥାଉ ଲାବଣ୍ୟ ବାବୁ, ଥାଉ। ମୁଁ ତମକୁ ଅନୁରୋଧ କରୁଛି, ଏତିକିରେ ମହାସମରକୁ ବନ୍ଦ କରନ୍ତୁ। ଖାଲି ତମର ନୁହେଁ, ବରଂ ବଡ ବାବୁଙ୍କର ମାନ ସମ୍ମାନ ତଳେ ପଡୁଛି।
ଏ ଶଳା ଗାଁରେ ଆଉ ଗୋଟାଏ ଭଦ୍ରଲୋକ ପୁଣି ପଳେଇ ଆସିଲା। ଦେଖ ଆକୁ, ଶଳାର କି ଛଳ ଛଳ ଆଖି, କି ଶଳା ଓଲା ରୋଲ କରୁଛି, ସତେ ଯେମିତି କିଛି ଜାଣିନି। ଆବେ ତୋର କଣ ଅଛି ବେ?
ଆପଣ ଟିକେ ଚୁପ୍ ରୁହନ୍ତୁ। ବଡ଼ ବାବୁ ଫୋନରେ ଆସୁଛନ୍ତି କହିବାରୁ ମୁଁ ଆସିଛି ଆପଣଙ୍କୁ ବାରଣ କରିବା ପାଇଁ।
ଡାଡି, ଡାଡି କାହିଁ ଫୋନ କରିଥିଲେ ବେ?
ନାଇଁ, ଡାଡି ଫୋନ କରିନଥିଲେ, ମୁଁ ବରଂ ଡାଡିକୁ ଫୋନ କରିଥିଲି।
ତୁ? ଆବେ ତୁ କଣ ପାଇଁ ଡାଡିକି ଫୋନ କରିଥିଲୁ?
ଆଉ କଣ, ରାମ ଭାଇକୁ ତମେ ପଶୁ ଜାନୁଆର ଭଳି ପିଟି ଚାଲିବ? ବାପା ହିଁ ସେ ଚୁପଚାପ ଦେଖି ରହିବେ?
ଏ, ତୁ କଣ ଭାବୁଛୁ ଡାଡି ଆସିଲେ ମତେ ଫାଶୀ ଦେଇଦେବେ?
ଫାଶୀ ନ ଦେଇପାରନ୍ତି, କିନ୍ତୁ ତମ ଭଳି ଅମଣିଷ ପଶୁ ନୁହନ୍ତି ଯେ ତାଙ୍କ ବିଚାର ତମ ପରି ଅନ୍ୟାୟ ହବ। ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା
ତୋର ଶଳା ଏତେ ସାହସ! ଚୁପଚାପ ଛିଡା ହ ଶଳା, ଚୁପଚାପ ଛିଡା ହ କହୁଛି।
ବାବୁ, ଭୁଲ ହେଇଗଲା ବାବୁ, ବାବୁ ଭୁଲ ହେଇଗଲା ବାବୁ, ବାବୁ
ତୋର ଶଳା ଏତେ ସାହସ, ତୁ ମତେ ଅମଣିଷ କହିବୁ? ତୁ ମତେ ଅମଣିଷ କହିବୁ ବେ ଶଳା?
ହେଇଗଲା ବାବୁ।
ଆବେ ଶଳା,
ତମେ ତାକୁ ଗୋଡ଼ ଉଠେଇ ମାରିବ?
ଆବେ କଣଟା ବାସିଗଲା ସେଇଠୁ?
ଭୁଲ ହେଇଗଲା ବାବୁ, ବହୁତ ବଡ ଭୁଲ ହେଇଗଲା, ବହୁତ ବଡ ଭୁଲ କରିଦେଲ ତମେ। କି ବଡ ଅଜାଣତରେ କାହା ଦିହରେ ଗୋଡ଼ ବାଜିଗଲେ ବିଷ୍ଣୁ କହି କ୍ଷମା ପ୍ରାର୍ଥନା କରାଯାଇଥାଏ। ଏତିକି କଣ ଜାଣିନାହାନ୍ତି ଆପଣ? ମୁଁ ତମ ସମବୟସ୍କ, ମତେ ଗୋଇଠା ମାରିଲେ ଅଲଗା କଥା, ହେଲେ ଇଏ ପରା ମୋ ବାପା, ଜଣେ ବୁଢା ମଣିଷ ଇଏ, ଆଗ ଗୋଇଠା ମାରି କାହିଁ ଏମିତି ପାପ ଅର୍ଜନ କଲ? ଆରେ ପାପ ପୁଣ୍ୟ ଅର୍ଜନ କରିବା ପରିବର୍ତ୍ତେ କାହିଁ ଏମିତି ପାପ ଅର୍ଜନ କରୁଛ?
ଏ ଭାଇ, ମୋର ଭୁଲ ହେଇଯାଇଛି ଭାଇ। ତମ ନୀତି ବାକ୍ୟ ପ୍ରବଚନ ଶୁଣି ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି ଭାଇ। ଆବେ ଶଳା, ଶଳା ଭଲ ତ ପ୍ରବଚନ ଦଉଛୁ ବେ। ଆବେ ଶଳା, ଶିଖିଲୁ କୋଉଠୁ?
ବାବୁ,
ଆବେ ଶଳା, ସେ ନୀତି ବାକ୍ୟ ପ୍ରବଚନ ସବୁ ତୋ ପାଖରେ ରଖ।
ବାବୁ,
ଏ ଲାବଣ୍ୟ ପଟ୍ଟନାୟକ ପାଖରେ ଏ ନୀତି ବାକ୍ୟ ପ୍ରବଚନର ମୂଲ୍ୟ କିଛି ନଥାଏ। ମୁଁ କେବଳ ଏତିକି ଜାଣିଛି, ତମେ ମାନେ ସମସ୍ତେ ହଉଛ ଏ ଅଫିସର ଗୋଟାଏ ଗୋଟାଏ ଚାକର, ଆଉ ମୁଁ ତମ ମାନଙ୍କର ମାଲିକ।
ନେଭର। ମାଲିକ ତୁ ନୁହଁ, ମାଲିକ ହଉଛେ ମୁଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତୁ ହଉଛୁ ଏ ଫାର୍ମର ଗୋଟେ କେୟାର ଟେକର, ଯିଏକି ମାଲିକଙ୍କ ଅନୁପସ୍ଥିତିରେ ଏ ଫାର୍ମର ସମସ୍ତ କାର୍ଯ୍ୟକୁ ଦେଖାଶୁଣା କରିବ। That's it.
କିନ୍ତୁ ବାପା, ଯେତେ ଯାହା ହେଲେ ମୁଁ ଆପଣଙ୍କ ତ ପୁଅ ନା।
କିନ୍ତୁ ଆମ ପୁଅ ମଣିଷର ଗୋଟେ ପଶୁ ଜାନୁଆର ପାଲଟିଯିବ, ଏ କଥାକୁ ଆମେ ଗ୍ରହଣ କରିପାରିବୁନି।
ତତେ ମୁଁ ସବୁବେଳେ କହିଛି, ତୁ ହଉଛୁ ଜଣେ ବିଚାରପତିର ପୁଅ। ଉଚିତ ନ୍ୟାୟ ବିଚାର ପ୍ରତିବଦଳରେ ତୁ ଅନୀତି ଅନ୍ୟାଚାର କରିବୁ, ଅତ୍ୟାଚାର କରିବୁ, ଏ କଥାକୁ ମୁଁ ସହିବି କେମିତି?
କିନ୍ତୁ ଆପଣ ଡାଡି ଜାଣିନାହାନ୍ତି ସେ ରାମ।
ରାମ ତୋତେ ନା ଧରି ଡାକିଲା, ତତେ ତୁ ବୋଲି ସମ୍ବୋଧନ କଲା, ତା ବୋଲି ତୁ ତାକୁ ହାତ ଉଠେଇ ମାରିବୁ? ଆରେ ଏଇଟା ହଉଛି କଣ ତ ମଣିଷ ପଡ଼ିଆ?
ଖାଲି ଆଜି ନୁହଁ, ଏମିତି ଅଭଦ୍ରାମି ସେ ବାରମ୍ବାର କରିଛି, ଏ କଥା ବି ମୋ କାନରେ ପଡ଼ିଛି। କିନ୍ତୁ ଆଜି
ସେଇ କଥା ମଉସା କହିବାରୁ।
ଥାଉ ରେ ମା, ଥାଉ, ତମର ଆଉ କିଛି କହିବା ଦରକାର ନାହିଁ।
ନାଇଁ ମଉସା, ମୁଁ ତମ କଥା କିଛି ନ କହି ପାରିଥାଏ, କିନ୍ତୁ ଆଜି ମୋ କଥା ମୁଁ ନିଶ୍ଚୟ କହିବି।
ତମେ ପୁଣି କଣ କହିବ?
ସାର୍, ମୁଁ ଏଠି ଚାକିରି କରିଛି ବୋଲି ମୋର କଣ ମାନ ସମ୍ମାନ ନାହିଁ? ଉଚିତ କଥା କହିଲେ ବୋଲି ମୋ ଚରିତ୍ରକୁ ଆକ୍ଷେପ କରିବେ? ଯଦି ଏ ଚାକିରି ବାହାର କରିଯିବା ପାଇଁ ବାରମ୍ବାର ମୋତେ ଧମକ ମିଳେ, ବରଂ ଭଲ ହବ ମୁଁ ନିଜେ ଚାକିରି ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହେବି।
ଦେଖ, ତମେ ଯାଇ ଅଫିସ ରୁମରେ ଅପେକ୍ଷା କର, ମୁଁ ତମ ସହ ପରେ କଥା ହଉଛି।
ଠିକ ଅଛି ସାର୍, ମୁଁ ଆସୁଛି।
ବାବୁ, ଆପଣଙ୍କ ପାଖରେ ରହି ସାରା ଜୀବନର କଟିଗଲା ବାବୁ। ଯଦି ମୋ ସେବା କରିବାରେ କିଛି ତ୍ରୁଟି ରହୁଛି, ତାହେଲେ ସିଧା ସିଧା ମନା କରିଦିଅନ୍ତୁ ବାବୁ। ଆପତ୍ତି କରିବିନି ବାବୁ, ଆପତ୍ତି କରିବିନି, ଖୁସିରେ ଆନନ୍ଦରେ ଚାଲିଯିବି ବାବୁ। ହେଲେ ବାବୁ, ଆପଣଙ୍କ ପାଖରେ ଏତିକି ନେହୁରା ହଉଛି, ଏମିତି ଶାରୀରିକ ମାନସିକ ଯନ୍ତ୍ରଣା ମତେ ଦିଅନ୍ତୁନି, ଦିଅନ୍ତୁନି ବାବୁ। କୋଉଦିନ ଶୁଣିବେ ଏ ସକାରାମଟା ଆତ୍ମହତ୍ୟା କରି ମରିଯାଇଛି ବାବୁ, ମରିଯାଇଛି।
ଆରେ ଶୁଣ।
ଥାଉ ବାବୁ, ସିଏ ଯାଆନ୍ତୁ। ବାପାଙ୍କ କଥାରେ ଆପଣ ମନ କଷ୍ଟ କରନ୍ତୁନି। ବାପା ପୁଅର ସମ୍ପର୍କ ତ ସହିପାରୁନାହାନ୍ତି, ସେଥିପାଇଁ ଏମିତି କହିଦେଲେ। ହେଲେ ମୁଁ ତାଙ୍କୁ ବୁଝେଇ ଦେଇ ବାବୁ, ଆପଣ କିଛି କୁହନ୍ତୁନି। ଏମିତି ବି ଦେଖିବାକୁ ଗଲେ ସବୁ ଭୁଲ ତ ମୋର ବାବୁ। ମୁଁ ମନେ କରିଥିଲି ସ୍ନେହ ମମତା ଭଲ ପାଇବାର ସମ୍ପର୍କ ଯେକୌଣସି ପଦପଦବୀର ସମ୍ପର୍କ ଠାରୁ ଢେର ମୂଲ୍ୟବାନ। ହେଲେ ସେ ଧାରଣାଟା ମୋର ଆଜି ଭୁଲ ବୋଲି ପ୍ରମାଣିତ ହେଇଗଲା ବାବୁ। ଆମେ କେବଳ ଚାକର, ମାଲିକଙ୍କୁ ସମ୍ମାନ ଦେବା ଆମର ଧର୍ମ, ମାଲିକଙ୍କ ନିର୍ଦ୍ଦେଶ ମାନିବା ଆମର କର୍ମ। ହେଲେ ଆଉ ଭୁଲ ହବନି ବାବୁ, ଆଉ ହବନି, ଆଉ କେବେ ବି ଭୁଲ ହବନି। ବାବୁ, ସିଆଡ଼େ ଅନେକ କାମ ବାକି ପଡ଼ିଛି, ମୁଁ ଯାଉଛି ବାବୁ। ମାଛ ପୋଖରୀରେ ଦାନା ପଡ଼ିନି, କୁକୁଡ଼ାଙ୍କୁ ଖାଦ୍ୟ ଦିଆହେଇନି, ବହୁତ କାମ ବାକି ପଡ଼ିଛି, ମୁଁ ଯାଉଛି ବା।
ଆରେ ଶୁଣିଲେ ତ ରାମ କଣ କହିଦେଇଗଲା?
ଆରେ ବୁଝିପାରିଲୁ ତା ଅର୍ଥ? ମଣିଷ ନିଜ କର୍ମରେ ବଡ଼ ହେଇଥାଏ, ଧନରେ ନୁହେଁ। ଆରେ ଅର୍ଥ ସିନା ମଣିଷକୁ ଧନୀ କରେଇ ଦେଇଥାଏ, ହେଲେ ମଣିଷ ପଣିଆକୁ ଅର୍ଥ ଦ୍ୱାରା କିଣା ଯାଇନଥାଏ। ଏବେ ବି ସମୟ ପଳେଇ ଯାଇନି, ନିଜକୁ ବଦଳେଇ ଦେ। ତାହା ନହେଲେ ଭବିଷ୍ୟତରେ ତୋ ଆଖିର ଲୁହରେ ଯେ ଗୋଟେ ଅନୁତାପର ବନ୍ୟା ସୃଷ୍ଟି ନ ହବ, ସେ କଥା କିଏ କହିବ? ଭାରତୀ, ମୁଁ ଭିତରୁ ଆସୁଛି, ତମେ ଏଇଠି ରୁହ।
ମମି, ତମେ ଶୁଣିଗଲ ଡାଡି କେମିତି ସମସ୍ତଙ୍କ ସାମ୍ନାରେ ମତେ ଆକ୍ଷେପ କରି କଥା କହି ଚାଲିଗଲେ?
ତତେ ଆକ୍ଷେପ କରି କଥା କହିନାହାନ୍ତି, ଯାହା କହିଛନ୍ତି ବରଂ ସତ କହିଛନ୍ତି।
ଆରେ ତମେ କଣ ସବୁ ପାଗଳ ହେଇଗଲଣି? ଆରେ ଛାର ଚାକର ସେମାନେ, ଯୋଉମାନେ କି ଆମ ଅନ୍ନରେ ପ୍ରତିପାଳିତ।
ଲାବଣ୍ୟ,
ଅଥଚ ସେମାନଙ୍କ ପାଇଁ ଏତେ ସ୍ନେହ ପ୍ରେମ ଭଲ ପାଇବା ଅଛି, ମୋ ପାଇଁ କିଛି ନାହିଁ। କଣ ପାଇଁ?
କାହିଁକି ଆଉ କଣ ପାଇଁ ସମୟ ଆସିଲେ ତୁ ଆପେ ଆପେ ବୁଝିଯିବୁ।
ମମି, ମୁଁ ତମକୁ ଶେଷଥର ପାଇଁ କହିଦଉଛି, ସେ ରାମ ଯଦି ମତେ କେବେ ମିସବିହେଭ କରେ ତାହେଲେ ମୁଁ ତାକୁ ଜୀବନରୁ ମାରିଦେବି।
ଚୁପ୍, ଏକଦମ ଚୁପ୍ କହୁଛି।
ମମି,
ପ୍ରଥମେ ମମି ଆଉ ମା ଭିତରେ ଥିବା ପାର୍ଥକ୍ୟଟାକୁ ବୁଝିବାକୁ କର, ତାପରେ ଯାଇ ଆଉ କୋଉ କଥା ଚିନ୍ତା କର।
ବଡ଼ ଆଶ୍ଚର୍ଯ୍ୟ, ମମି ଆଜି ହଠାତ୍ ମୋ ଉପରକୁ ହାତ କାହିଁ ଉଠାଇ? ୟା ଭିତରେ କୋଉଠି ନା କୋଉଠି କିଛି ଗୋଟେ କେଁ ଅଛି। କୋଉଠି ଅଛି?
ଅଛି। ଇଲୋ ହେଇଲୋ, ପ୍ରଭୁ ରାମଚନ୍ଦ୍ର, ତମକୁ ଏତେ କଳା ଜଣା। ଶଳା, ମୁଁ ଭାବୁଛି ତମକୁ ତମେ ଗୋଟେ ରାମିଆ ଭଣ୍ଡାରୀ ବୋଲି। ଏ ରାମ, ତୁ ଭାବୁଛୁ ମାୟାର ବନ୍ଧନରେ ମୋ ଡାଡି ମମିକୁ ବାନ୍ଧି ରଖିବ? ନୋ, ନେଭର। ସେ ମାୟାର ଜାଲକୁ ମୁଁ ଫିଟାଇ ଦେବି, ବିଲକୁଲ ଫିଟାଇ ଦେବି। ଆଉ ଠିକ ଯେମିତି ଫିଟାଇ ଦେଇଥିଲେ ପୁରାଣ ଯୁଗର ମହାରାଣୀ କୈକେୟୀ। ଆଉ ତାପରେ ରାମ ବନବାସ କାହାଣୀ ଶେଷ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ଟଙ୍ଗନଙ୍କର ଇଏ କି ହିସାବ, କାହାକୁ ହରିବ କାହାକୁ ଗୁଣିବ? ଜୀବନ ଇଏ କି ହିସାବ, କାହାକୁ ହରିବ କାହାକୁ ଗୁଣିବ? ଭାଗବତ କରୁଛି ମିଛେ ଉପହାସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ସତରେ ଏ ମଦଟା ହଉଛି ଗୋଟେ ରାଜକୀୟ ଜିନିଷ। ଶଳା ଏଥିରୁ ଢୋକେ ମାରିଦେଲେ ଶଳା ତିନି ଭୁବନ ପୁରା ଏକାକାର ହେଇଯାଏ। ମୁଁ ଭାବେ ମୁଁ ଯେମିତି ରାଜା, ଆଉ ଏମାନେ ସମସ୍ତେ ହଉଛନ୍ତି ମୋର ପ୍ରଜା। ହେଲେ ଯେତେବେଳେ ପାଟିରେ ଟୋପାଏ ମଦ ବାଜି ନଥାଏ, ସେତେବେଳେ ମୁଁ ନିଜକୁ ଶଳା ଭିକାରୀ ଠାରୁ ବି ହୀନ ମନେ କରେ। ବାବୁ ମୁଠେ ଭିକ ଦିଅ, ମା ମୁଠେ ଭିକ ଦିଅ। ଶଳା ଇଏ କଥାଟା ମୁଁ ଅନୁଭବ କରିପାରୁଛି, ଅଥଚ ଦେଖୁଛି ମୋ ପାଇଁ ଏ ଘରେ କାହାରି।
ଆଚ୍ଛା, କଣଟା ତମେ ଅନୁଭବ କରିଛ ଶୁଣେ?
ଏ ନାଇଁ, ମାନେ କଥା କଣ?
ବାପା, ତମେ ଯଦି ଅନୁଭବ କରିଥାନ୍ତ ନା, ତାହେଲେ ଘରର ଅବସ୍ଥା ଆଜି ଏମିତି ହେଇନଥାନ୍ତା।
କାହିଁ, ଏ ଘରର ଅବସ୍ଥା ଏମିତି କଣ ହେଇଯାଇଛି କି?
ଇଏ ତମେ ମାନେ ତ ସବୁ ବେଶ ଆରାମରେ ଅଛ ନା?
ଏ ଚୁପ୍ କର, କଣ ଯେ ତମକୁ କହିବି, ଛି!
ଏ ଶୁଣ ବା, ଏ ସିଆଡ଼େ କୁଆଡ଼େ ଚାଲି ଯାଉଛୁ? ଏ ଆମେ ଦୁହେଁ ତ ଗୋଟାଏ କଥା ହଉଥିଲେ, ଏ ହଠାତ୍ ଏମିତି ବିରକ୍ତ ହେଇ ଚାଲିଯିବାଟା ତୋର କଣ ଉଚିତ ହଉଛି?
କଣଟା ତମେ ମୋ ସହିତ କଥା ହବ? ନାଇଁ ନାଇଁ, ତମେ ମୋ ସହିତ କଣଟା କଥା ହବ? ଶୁଣ, ତମ ସହିତ ସେ ଫାଲତୁ ଗପ ଗପିବା ପାଇଁ ମୋ ପାଖେ ସମୟ ନାହିଁ।
ହଉ ହେଲା, କଥା ବନ୍ଦ। ହେ ମା, ଏ ତୁ କୁଆଡ଼େ ବାହାରିଛୁ କି?
ହଁ, ଫାର୍ମ ହାଉସରେ ଗୋଟେ ସୁପରଭାଇଜର ଚାକିରି ପାଇଁ ମୁଁ ପ୍ରିୟାର ଭାଇ ସୁମନ୍ତ ଭାଇଙ୍କ ସହିତ କଥା ହେଇଥିଲି, ଆଉ ସେ ବି କଥା ହେଇଥିଲେ। ସେ ବାବୁ ଆଜି ମତେ ଡକେଇ ପଠେଇଛନ୍ତି।
ଛି ଛି, ରେ ମୋର କେତେ ଆଶା ଥିଲା, ଇଏ ତୁ ଗୋଟାଏ କଣ ବଡ଼ ଚାକିରି କରିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି, ଇଏ ବଣ୍ଡଲ ବଣ୍ଡଲ ଟଙ୍କା ମୋ ଘରକୁ ଆସିଥାନ୍ତା। ତା ନକରି ତୁ ଗୋଟେ ସାମାନ୍ୟ ଫାର୍ମରେ ଯାଇ ଇଏ ପନିପରିବା ବିକା ଚାକିରି କରିଥିଲୁ।
ବାପା,
ତତେ ଏତେ ପାଠ ପଢେଇଥିଲି, ଶେଷରେ ତୁ।
ଓ ଚୁପ୍ କର। କେତେ ପାଠ ପଢେଇଛ? ହଁ, କେତେ ପାଠ ପଢେଇଛ ମତେ? ଶୁଣ, ଆଜିକାଲି କ୍ଷୀର ବାଲା, ପେପର ବାଲା ମାନଙ୍କର ପୁଅ ଝିଅ ବି ଗ୍ରାଜୁଏସନ କମ୍ପ୍ଲିଟ କରୁଛନ୍ତି।
ଏ ମା, ଏ ତାହେଲେ ତୁ ଚାକିରି ନ